ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 26 ଜାନୁଆରୀ ରବିବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, 10 ଦ୍ୱୀପରେ ଉଡ଼ିବ ତ୍ରିରଙ୍ଗା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏଥର ରାଜ୍ୟରେ ଗଣତନ୍ତ୍ର ଦିବସ ଭବ୍ୟ ଭାବରେ ପାଳନ ହେବ। ପ୍ରଥମ ଥର ଓଡ଼ିଶା ଉପକୂଳରେ 10 ଦ୍ୱୀପରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ତେବେ ଡିଜିଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ କହିବା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ତେବେ ସାଧାରଣତନ୍ତ୍ର ଦିବସରେ ସମୁଦ୍ର ଭିତରେ ଥିବା 10ଟି ଉପଦ୍ୱୀପରେ ଜାତୀୟ ପତାକା ଉଡ଼ାଯିବ। ଏଥିପାଇଁ ଉପଦ୍ୱୀପଗୁଡ଼ିକୁ ଚିହ୍ନଟ କରାଯିବା ସହିତ ଡିଜିପି ଶ୍ରୀ ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ସିଆଇଏସ୍ଏଫ୍ ପଦବୀ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 1124 ସିଆଇଏସ୍ଏଫ୍ ଅଫିସର। ତେବେ ଏହି ନିଯୁକ୍ତି ମାଧ୍ୟମରେ ସିଆଇଏସ୍ଏଫ୍ରେ ସିଏସ୍ଆଇ ଓ ଆଇଏଫ୍ଏସ୍ କନେଷ୍ଟବଳ ଡ୍ରାଇଭର ପଦବୀ ପୂରଣ ହେବ। ଏ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ତେବେ ସିଆଇଏସ୍ଏଫ୍ ର ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଏହି ନିଯୁକ୍ତି ମାଧ୍ୟମରେ 11,000ରୁ ଅଧିକ ପଦବୀ ପୂରଣ ହେବ। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବିପି ବଢ଼ାଉଛି ସ୍ମାର୍ଟ ମିଟର। ତେବେ ଦର୍ଶକ ବନ୍ଧୁ, ପୁଣି ଜଳିଲାନି ସ୍ମାର୍ଟ ମିଟର ନିଆଁ। ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ଏଥିସହିତ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଉଛି, ଆଉ ଲାଗିଗଲା ପରେ ଦେଢ଼ ଗୁଣା ବଢିଯାଉଛି ବିଜୁଳି ବିଲ୍। ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ଅନେକ ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେବେ ତେଜୁଥିବା ଅସନ୍ତୋଷକୁ ନେଇ ଟାଟା ପାୱାର ପକ୍ଷରୁ ଏକ ପ୍ରେସ୍ ରିଲିଜ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ ପାଇଁ ସ୍ମାର୍ଟ ମିଟର ବସାଯିବ ନାହିଁ। ପରବର୍ତ୍ତୀ ଖବର, ସବୁଠୁ ଧନୀ ରାଜ୍ୟ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠୁ ଆଗରେ ରହିଛି, ଯେଉଁ କାରଣରୁ ରାଜ୍ୟରେ ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ତେବେ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ 18 ରାଜ୍ୟ ଭିତରୁ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର। ତେବେ ସର୍ବମୋଟ 67.8 ସ୍କୋରରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କୋର ହେଉଛି 55.2। ଏଥିସହିତ ବଜେଟ ଖର୍ଚ୍ଚ ମାନରେ ଓଡ଼ିଶା 52 ସ୍କୋର କରି ଚାରୋଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିଛି, ଯାହାକି ଓଡ଼ିଶା ପାଇଁ ଏକ ଗୌରବର ବିଷୟ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ନେଇ ବଡ଼ ଆନ୍ଦୋଳନ। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଥିବା ମିଶନ ଶକ୍ତିକୁ ବିଜେପି ସରକାର ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ମୟୂରଭଞ୍ଜର ହଜାର ହଜାର ମହିଳା ଆଜି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ମିଶନ ଶକ୍ତିର ପୁନର୍ଗଠନକୁ ବିରୁଦ୍ଧ ତଥା ସ୍ଥାୟୀ ନିଯୁକ୍ତି ଦାବିରେ 6000 ମହିଳା ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ଏ ସମ୍ପର୍କରେ ମିଶନ ଶକ୍ତି ଜିଲ୍ଲା ସଭାପତି ସୁଦୀପ୍ତା ବାରିକ କହିଛନ୍ତି ଯେ ଦୀର୍ଘ ଦିନ ହେଲା ଆମେ କାମ କରୁଛୁ, ହେଲେ ସାମାନ୍ୟତମ ସୁବିଧା ମଧ୍ୟ ପାଉନୁ। ଆଉ ଏବେ ମିଶନ ଶକ୍ତିକୁ ଭାଙ୍ଗିବାକୁ ସରକାର ଯୋଜନା କରୁଛନ୍ତି। ତେଣୁ ଏହି ସଂସ୍ଥାକୁ ବଞ୍ଚାଇବା ପାଇଁ ଆମେ ଏଭଳି ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ଖବର, ଚେନାବ ବ୍ରିଜରେ ଗଡ଼ିଲା ବନ୍ଦେ ଭାରତ। ତେବେ ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋଚ୍ଚ ରେଳ ପୋଲ ଚେନାବ ସେତୁ ଉପରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ଭାରତୀୟ ରେଲୱେ ପକ୍ଷରୁ ଜାମ୍ମୁ କାଶ୍ମୀରର ଚେନାବ ସେତୁ ଉପରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ ରୂପରେ ପରୀକ୍ଷା କରାଯାଇଛି। ତେବେ କାଶ୍ମୀରର କଠିନ ପରିସ୍ଥିତି ଏବଂ ତୁଷାରପାତକୁ ବିଚାରକୁ ନେଇ ଏହି ଟ୍ରେନକୁ ଡିଜାଇନ କରାଯାଇଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସକୁ ଏହିଭଳି ଭାବରେ ଡିଜାଇନ କରାଯାଇଛି ଯେ 10 ଡିଗ୍ରୀ ସେଲସିୟସରେ ମଧ୍ୟ ଏହାର ଚଳାଚଳରେ କୌଣସି ଅସୁବିଧା ହେବ ନାହିଁ। ଏଥିପାଇଁ ଡ୍ରାଇଭର କୋଚରେ ଡ୍ରାଇଭର ସିଟକୁ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ କରାଯାଇଛି। ଫଳରେ ଏଣିକି ଜାମ୍ମୁରୁ ଶ୍ରୀନଗର ପହଞ୍ଚିବାକୁ ମାତ୍ର 3.5 ଘଣ୍ଟା ସମୟ ଲାଗିବ, ଯାହାଦ୍ୱାରା କୋଟି କୋଟି ଜନତା ଉପକୃତ ହେବେ। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ତେବେ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର କାଠୁଆରେ ସେନା କ୍ୟାମ୍ପ ଉପରେ ଆକ୍ରମଣ। ବିଳମ୍ବିତ ରାତିରେ ସେନା କ୍ୟାମ୍ପରେ ପଶି ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଦେଖିବାକୁ ମିଳିଛି। ସେନା ପକ୍ଷରୁ ଆତଙ୍କବାଦୀକୁ କଡା ଜବାବ ମଧ୍ୟ ଦିଆଯାଇଛି। ଆତଙ୍କବାଦୀକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଏଥିପାଇଁ ପୂର୍ବ ଅପେକ୍ଷା ଅଧିକ ସଚେତନ ରହିଛି ବୋଲି ସୂଚନା ଦେଇଛି ଭାରତୀୟ ସେନା ବିଭାଗ।
ପରବର୍ତ୍ତୀ ଖବର, ଆଇଟମ୍ ଡ୍ୟାନ୍ସକୁ ନେଇ ପୁଣି ଉଠିଛି ବିବାଦ। ତେବେ ଦର୍ଶକ ବନ୍ଧୁ, ଆଇଟମ୍ ଡ୍ୟାନ୍ସକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ବିଶେଷ କରି ଆଗକୁ ଖଣ୍ଡଗିରି ଯାତ୍ରା ଆସୁଥିବାରୁ ଏହାକୁ ନେଇ ଯାତ୍ରା କମିଟିମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ତେବେ ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ିବାରେ ଲାଗିଛି। ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନାଚ ହେଉଛି, ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଛି। ତେବେ ଚଳିତ ବର୍ଷ ଆଇଟମ୍ ଡ୍ୟାନ୍ସ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏ ନେଇ ସୂଚନା ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ପରବର୍ତ୍ତୀ ଖବର, ଫେଲ୍ ହୋଇଗଲା 135 ମେଡିସିନର ସାମ୍ପଲ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଡିସେମ୍ବରରେ ନେଇଥିବା ଔଷଧ ନମୁନାର ଫଳ ପ୍ରକାଶ କରିଛି। ଏହି ଅନୁସାରେ 135ରୁ ଅଧିକ ମେଡିସିନ ପାରାମିଟରରେ ଅବୈଧ ବୋଲି ଜଣାପଡ଼ିଛି। ଯେଉଁ ଔଷଧ ଗୁଡ଼ିକର ନମୁନା ବିଫଳ ହୋଇଛି, ସେଗୁଡ଼ିକ ମଧ୍ୟରେ ହୃଦରୋଗ, ସୁଗାର, କିଡନୀ, ବିପି ଏବଂ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ଅନ୍ତର୍ଭୁକ୍ତ। ସୂଚନା ଅନୁସାରେ ଗତ କିଛି ମାସ ଧରି ଔଷଧ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଏହି ଔଷଧ ଗୁଡ଼ିକ ଦେଶର ଅନେକ ବଡ଼ ବଡ଼ କମ୍ପାନୀ ଦ୍ୱାରା ତିଆରି ହୋଇଛି। ତେବେ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଥିବା ବେଳେ ତେବେ ପରୀକ୍ଷା କରିବାରୁ ଜଣାପଡ଼ିଛି ଯେ ଏହି ଔଷଧ ଗୁଡ଼ିକ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏଥିପାଇଁ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଫିସର। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା। ତେବେ ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା। ଓଡ଼ିଶାରୁ 19 ପୁଲିସ ପାଇବେ ରାଷ୍ଟ୍ରପତି ପୁରସ୍କାର। ଉତ୍କୃଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ମିଳିବ ଏହି ପୁରସ୍କାର। ସାହସିକତା ପାଇଁ ଛଅ ପୁଲିସକୁ ମିଳିବ ପୁରସ୍କାର। ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 11 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ତେବେ ପୁଲିସ ଅଫିସରଙ୍କ ଗୌରବାନ୍ୱିତ କାର୍ଯ୍ୟକୁ ଉତ୍କୃଷ୍ଟ କରିବା ପାଇଁ ରାଷ୍ଟ୍ରପତି ଏଭଳି ପୁରସ୍କାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଟି20ର ଦଳ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆଇସିସି ପୁରୁଷ ଟି20 ଦଳ ଅଫ୍ the year ଘୋଷଣା କରିଛି। ଆଇସିସି 2024 ବର୍ଷର ଶ୍ରେଷ୍ଠ ଦଳ ପାଇଁ ରୋହିତ ଶର୍ମାକୁ ଅଧିନାୟକ ଦାୟିତ୍ୱ ଦେଇଛି। ତାଙ୍କ ସହିତ ମୋଟ ଚାରି ଜଣ ଭାରତୀୟ ଖେଳାଳି ଏହି ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ବିରାଟ କୋହଲିଙ୍କୁ ସାମିଲ କରାଯାଇ ନାହିଁ। ଏଥିସହିତ ପାକିସ୍ତାନ ଖେଳାଳି ବାବର ଆଜମ ଏହି ଦଳରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଇଆରସି ଅଧ୍ୟକ୍ଷ ନିଯୁକ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ବିଦ୍ୟୁତ ନିୟାମକ ଅଧ୍ୟକ୍ଷ ନିଯୁକ୍ତି ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀର୍ଘ ଏକ ବର୍ଷ ପରେ ନିଯୁକ୍ତି ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଯୋଗ୍ୟ ହିତାଧିକାରୀମାନେ ଫେବୃଆରୀ 24 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏ ନେଇ ଶକ୍ତି ବିଭାଗ ପକ୍ଷରୁ ଆବେଦନ ଆହ୍ୱାନ କରାଯାଇଛି। ସୂଚନା ଅନୁସାରେ 2023 ମସିହାରୁ ଏହି ପଦବୀ ଖାଲି ରହିଥିବା ବେଳେ ବର୍ତ୍ତମାନ ସରକାର ଏହି ପଦବୀ ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀ ଖବର, ନବୀନ ନିବାସରେ ପାଣ୍ଡିଆନ ସକ୍ରିୟ। ତେବେ ଦର୍ଶକ ବନ୍ଧୁ, ବିଜେଡି ଏବଂ ନବୀନ ନିବାସରେ ଏବେ ବି ପାଣ୍ଡିଆନ ସକ୍ରିୟ ଭାବରେ ରହିଛନ୍ତି। ଏ ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି ଯେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝିଥାନ୍ତି, ବାହାରୁ ମଧ୍ୟ ଡାକ୍ତର ଡକାନ୍ତି। ଏଥିସହିତ ନବୀନ ବାବୁଙ୍କ ସମସ୍ତ କଥା ପାଣ୍ଡିଆନ ବୁଝନ୍ତି। ଏଥିସହିତ ସେ କହିଛନ୍ତି ଯେ ସଂସ୍କାରରେ ଅଛି ଗୁରୁଙ୍କ ସେବା କରିବା ପୁଣ୍ୟର କାମ, ତେଣୁ ପାଣ୍ଡିଆନ ମଧ୍ୟ ସେଇଆ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା ମୂଲ୍ୟ। ତେବେ ଦର୍ଶକ ବନ୍ଧୁ, ଦେଶରେ ସୁନା ଏବଂ ରୂପାର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗାମୀ ଦିନରେ ମଧ୍ୟ ବୃଦ୍ଧି ପାଇବ। 2025 ଆରମ୍ଭରୁ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 82,000 ଟଙ୍କା ଛୁଇଁଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,000 ଟଙ୍କା ଅତିକ୍ରମ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।